ଅଛନ୍ତି, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଜିତେନ୍ଦ୍ର କୁମାର ପଲେଇ, ମୁଁ ମା ଚର୍ଚ୍ଚିକାଙ୍କ ଆଦିପୀଠ ବାଙ୍କିରୁ ଆସିଛି।
ମା ଚର୍ଚ୍ଚିକା, ବାଙ୍କିରେ ରହିଲୁ ମାଗ ନାମ ଚର୍ଚ୍ଚିକାଇ, ସମ୍ବଲପୁରରେ ରହିଲୁ ନାମ ସମଲାଇ। ଜିତେନ୍ଦ୍ର ବାବା, କ'ଣ କେମିତି ଅନୁଭୂତି ଅଛି କୁହ ଟିକେ।
ଅନୁଭୂତି ଆଜି ସକାଳେ, ଆଜି ହେଉଛି ଗଣେଶ ପୂଜା, ସମସ୍ତଙ୍କୁ ଅଭିନନ୍ଦନ ମୋ ତରଫରୁ ଆଉ ଓଡ଼ିଶାବାସୀ ସମସ୍ତଙ୍କ ମୋ ତରଫରୁ, ମୋ ସାଙ୍ଗ ବି ଆସିଛି ତା ତରଫରୁ। ଆଜି ସକାଳେ ଆଜି ଆସିବାରେ ବି ଠିକ୍ ନଥିଲା, କିନ୍ତୁ ଯେତେବେଳେ ମୁଁ 4:30ରେ ଉଠିଲି, ମୋ ସାଙ୍ଗ ମୋତେ ଫୋନ୍ କଲା, କହିଲେ କି ଆଜି ପୁରୀ ଯିବା। ତ ବହୁତ ବାଧାବିଘ୍ନ ଭିତରେ ଆମେ ଦୁଇ ଜଣ ଆସିକି ଆଜି ପହଞ୍ଚିଛୁ। ଯଦି ମହାପ୍ରଭୁଙ୍କର ସେଭଳିଆ କୃପା କିଛି ନଥାନ୍ତା, ତାହେଲେ ମୁଁ ଏ ଜାଗାରେ ଆଜି ପହଞ୍ଚି ନଥାନ୍ତି। ଦୀର୍ଘ ଦେଢ଼ ମାସ ଭିତରେ ମୁଁ ଥରେ ଆସିଥିଲି ଦେଖିବା ପାଇଁ, ଆଉ ସେ ଆଖିକୁ ଆଜି ଆମ ଆଖି ଦୁଇଟା ଖୋଜୁଛି। ତ କାଳିଆର ଇଚ୍ଛା, ତ ସେ ଆସିକି ପହଞ୍ଚିଲୁ ଦୁଇ ସାଙ୍ଗ। ଆଉ
ଦି ସାଙ୍ଗ ଆସି ପହଞ୍ଚିଗଲେ, କାଳିଆର ଇଚ୍ଛା। ଦେଢ଼ ମାସ ଆସିନଥିଲେ ବୋଲି ମନ ମଧ୍ୟ ଦୁଃଖ। ଏମିତି ପ୍ରତି ମାସରେ ଆସ?
ପ୍ରତ୍ୟେକ ମାସ, 12 ମାସରେ ଆମେ 12 ଥର ଆସିବୁ ବୋଲି ପ୍ରତିଜ୍ଞା ନେଇଛୁ। ମୋ ସାଙ୍ଗ, ମୁଁ, ଆମର ଆଉ ବି ସାଙ୍ଗ ଅଛନ୍ତି, ସେମାନେ ବି ଆସନ୍ତୁ। ମୋ ଫ୍ୟାମିଲି ସାଙ୍ଗରେ ବି ମୁଁ ଆସେ।
ଆଚ୍ଛା, ଇଏ 12 ମାସରେ 12 ଥର ଅର୍ଥ ପ୍ରତି ମାସରେ ଆମେ ଆସିବୁ ବୋଲି ପ୍ରତିଜ୍ଞା କରିଛ। ଏ କେତେ ବର୍ଷ ହେଲାଣି ଏ ଘଟଣା?
ବୋଧେ 2 ବର୍ଷ ହେଇଯିବ, କିନ୍ତୁ ତା ଭିତରେ ବି କିଛି କିଛି ସାଙ୍ଗମାନ କି ମୋ ସାଙ୍ଗରେ ଯେଉଁମାନେ ଆସନ୍ତି, କିଛି ଅସୁବିଧା ହେଇଯାଏ କି ମୋର ବି କିଛି ଅସୁବିଧା ହେଇଯାଏ, ତ ତେଣୁକରି ମୁଁ ଆସିପାରେନି। ସେତେବେଳେ ମନ ବହୁତ ଦୁଃଖ ହୁଏ।
ନାଇଁ, ସିଏ ତ ପ୍ରତି ମାସରେ ଆସିବ ବୋଲି ଗୋଟେ ପ୍ରତିଜ୍ଞା କରିଦେଇଛ, ଆଗ ପଛ ଦିନେ 2 ଦିନ ଏମିତି ହେଲା। କୋଉ ସମୟ ନିର୍ଦ୍ଧାରଣ କରିଛ ଯେ ନାଇଁ ଏଇ ମାସର ଶେଷ କି ମାସର ପ୍ରଥମ ଆମେ ଗୋଟେ କିଛି?
ସମୟ ତ ସେମିତି କିଛି ନଥାଏ, ସାଙ୍ଗମାନଙ୍କର ଛୁଟି ଦେଖିକି, ତାପରେ ମୋର ବି ପାଠପଢ଼ା ଅଛି, ସେ ପାଠପଢ଼ା ସବୁ ଛୁଟି ଦେଖିକି, ଘରର ବିଭିନ୍ନ କାର୍ଯ୍ୟ ସବୁ ସାରିକି ଗୋଟେ ଫାଙ୍କା ଟାଇମ୍ ଦେଖିକି ଆମେ ଆସୁ।
ଯେମିତି ହେଲେ କିନ୍ତୁ ମାସକେ ଥରେ ଆସିବାଟା ତ। ଆଚ୍ଛା ହଉ, ମାସକେ ଥରେ ନ ଆସିଲେ ମନ ଭଲ ଲାଗେନି। ଆଚ୍ଛା, ୟା ପଛେ ରହସ୍ୟ କ'ଣ?
ରହସ୍ୟ କିଛି ନାହିଁ, କାଳିଆ ହିଁ ରହସ୍ୟ। ସିଏ ଆମକୁ ଡାକେ, ଟଣାଏ, ତ ଆମେ ତାକୁ ଦେଖିବା ପାଇଁ ଆସୁ।
ଆଉ ଦେଖିଲେ ତ ଚଳିବ, କାହିଁ ଏତେ ବାଙ୍କିରୁ ଆସିବା ବିନା ପଇସା ଖର୍ଚ୍ଚରେ ତ ଆଜିକାଲି କିଛି ହଉନି। ଆଉ ବାପା ମାଆଙ୍କ ପକେଟ କାଟି ଏବେ ତ ପଢୁଛ କହୁଛ, ପଢାପଢି।
ପଇସା ବି ଆମ ପାଖରେ ଭଲସେ ନାହିଁ, କାରଣ ମୁଁ ବର୍ତ୍ତମାନ ଅନଏମ୍ପ୍ଲୟି ଆଉ ସର୍ଭିସ୍ କରିନି। ତେଣୁକରି ସାଙ୍ଗ ହଉ କି ଯିଏ ହଉ, କାଳିଆର ଇଚ୍ଛା, ସିଏ କେମିତି ପକେଟରେ ପଇସା ରଖିଦିଏ ଆମେ।
ସେ ଯଦି ରଖିଦିଏ ଠିକ କଥା, ଭଲ କଥା, ସେ ରଖିଦିଏ ପଳେଇ ଆସ। ଏ ବର୍ଷକେ 12 ଥର ଆମେ ମହାପ୍ରଭୁଙ୍କ ପାଖକୁ ଆସିବାର ପୁଣି ତ କ'ଣ ଗୋଟେ ବଜୟ ଥିବ, ଯୋଉ ମନ ଭିତରେ ଗୋଟେ ଧାରଣା ଆସିଗଲା ଯେ ନାଇଁ ମୁଁ ମହାପ୍ରଭୁଙ୍କ ପାଖକୁ ଯିବି, ଏଇଟା ଏଇ ଯୋଉ ଧାରଣାଟା ଆସିଲା।
ସେଇଟା ହେଉଛି କି ଆମେ ନ ଦେଖିଲେ, ତା ଆଖି ଦୁଇଟାକୁ ନ ଦେଖିଲେ ମୋତେ, ମୋ କଥା, ମୋ ଅନୁଭୂତି କହୁଛି, ମୋତେ ଟିକେ ଭଲ ଲାଗେନି। ତ ତେଣୁକରି ମୋ ଘରେ ହଉ, ମୋ ସାଙ୍ଗମାନେ ହଉ, ମୁଁ ତାଙ୍କୁ ବାଧ୍ୟ କରିକି ତମେମାନେ ଆସ, ଆଉ ଆଜି କେମିତି ଟିକେ ପଳେଇବା, ଠାକୁରକୁ ଟିକେ ଦେଖିଦେଇକି ପଳେଇ ଆସିବା, ଏଇଗୁଡ଼ା ଅନୁଭୂତି। ଆଉ ମୋତେ କେମିତି
ତ ଅନୁଭୂତି ନୁହଁ, ଏଇଟା ନିଜ କଥା, ମୋତେ ଭଲ ଲାଗେନି, ଠିକ କଥା, ମହାପ୍ରଭୁଙ୍କୁ ନ ଦେଖିଲେ ମୋତେ ଭଲ ଲାଗେନି। କିନ୍ତୁ ଏଇ ଯେ ଭଲ ଲାଗିବାଟାର ଯୋଉ ପ୍ରଥମ ଆରମ୍ଭ କେବେଟା ହେଲା?
ଆରମ୍ଭ ସେମିତି କିଛି ନଥାଏ, ଆମେ ସାଙ୍ଗମାନେ ଆସି।
ସେ ତ ସାଙ୍ଗମାନେ ଆସ, କ'ଣ ଏମିତି ଗୋଟେ ଘଟଣା ଘଟିଲା ଯାହାଫଳରେ କି ଠିକ ଜଗନ୍ନାଥଙ୍କୁ ଦେଖିଦେବା ପରେ ତାଙ୍କ ଆଖିରେ ଆଖି ମିଶିଯିବା ପରେ ସବୁ ଭୁଲିଗଲେ?
ଆମେ ହଠାତ୍ ଆସିଥିଲୁ ପୁରୀ, ଆମ ସାଙ୍ଗମାନେ ସମସ୍ତେ ସେଠି ରହୁଥିଲୁ ଦିନେ। ତାପରେ ଏମିତି ମୁଁ ଯେତେବେଳେ ଛୋଟବେଳୁ ମାନେ କ୍ଲାସ୍ 10th ପଢ଼ିଲା ଭିତରେ ବି ଥରେ ଦୁଇଥର ବୋଧେ ପୁରୀ ଆସିଥିବି, କିନ୍ତୁ ତା ପରଠୁ ଆଜି ପର୍ଯ୍ୟନ୍ତ ଦୀର୍ଘ 6 7 ବର୍ଷ ହେଇଗଲାଣି, ତା ପରଠୁ କନଷ୍ଟାଣ୍ଟ ଆମେ ଆସିବା ଚେଷ୍ଟା କରିଛୁ। କିନ୍ତୁ ସେଟା ଅନୁଭୂତି ତ ସେମିତି, ମାନେ ପ୍ରଥମେ ଯେତେବେଳେ ମୁଁ ଆସିଲି, ମୁଁ ମନ୍ଦିର ଦେଖିଲି, ଜଗନ୍ନାଥଙ୍କୁ ଦେଖିଲି, ପତିତପାବନ ଦେଖିଲି, ତ ସବୁ ଜିନିଷ ଦେଖିଲା ପରେ ମାନେ ମୋତେ ଗୋଟେ କେମିତି ମୋ ଭିତରର ମାନେ ଗୋଟେ କେମିତି ଫିଲ୍ ହେଇଥିଲା। ତ ତେଣୁକରି ମୁଁ ଆଉ ସେଇ ଦିନଠୁ, ତା ପରଦିନଠୁ ମୁଁ ଆଉ ଆସିକି ଠାକୁରଙ୍କ ବିନା ଆଉ ଗୋଟେ।
ଦୁନିଆରେ ମହାପ୍ରଭୁ ଅଛନ୍ତି, ସବୁ କିଛି କରୁଛନ୍ତି, ସବୁ କିଛି ବୁଝୁଛନ୍ତି, ଯିଏ ଯାହା କହିଲେ ସମସ୍ତଙ୍କ କଥା ଶୁଣନ୍ତି, ଆପଣ ବି କିଛି କହିଲେ ଆପଣଙ୍କ କଥା ଶୁଣନ୍ତି, ଏମିତି କିଛି ଅନୁଭବ ରହିଛି?
ଅନୁଭବ ତ ସେମିତି ବହୁତ ଅଛି। ତ କାଳିଆଙ୍କୁ ମୁଁ ଯେତେବେଳେ ଯାହା ଆତ୍ମାରୁ ଡାକିଛି, ତ ସିଏ ମାନେ କିଛି ପୂରଣ କରିଛନ୍ତି, କିଛି ପୂରଣ ବି କରିନାହାନ୍ତି। ବୋଧହୁଏ ଏଇଟା ମୋ କର୍ମର ଫଳ ହେଇଥାଇପାରେ। କରିଛନ୍ତି, ଅନେକ କଥା କିଛି କରିଛନ୍ତି। ବାବାଙ୍କ ଦେହ ଖରାପ ଥିଲା, ସେ ସବୁ ଠିକ୍ କରିଛନ୍ତି। ତାପରେ ମୋ ଫ୍ୟାମିଲିକି ଟିକେ ଭଲ ରଖିଛନ୍ତି। କୋରୋନାର ଯେଉଁ ମହାମାରୀ ଥିଲା, ତ ସେଥିପାଇଁ ବି ମୁଁ ଠାକୁରଙ୍କୁ ଡାକିଥିଲି, ତ ଠାକୁର ବି ସେ ଯେଉଁ ପାଣ୍ଡାମିକ୍ ଥିଲା ତାକୁ ସିଚୁଏସନ୍କୁ ଠିକ୍ କରିଛନ୍ତି। ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ସେ ଦର୍ଶନ କରିପାରିଲେନି, ରଥ ଟାଣି ପାରିଲେନି, ସେଇଟା ଗୋଟେ ବଡ଼ ଅଫସୋସ ଥିଲା ମନରେ ସମସ୍ତଙ୍କର। ତ ସେଥିପାଇଁ ଠାକୁର ସେସବୁ ଜିନିଷକୁ ସମାଧାନ କରୁଛନ୍ତି, ସମୟ ଚକ୍ରକୁ ବୁଲେଇଛନ୍ତି। ତ ସେଥିପାଇଁ ମୁଁ ଠାକୁରଙ୍କ ପାଖରେ କୃତଜ୍ଞ। ସେଇଟା ବି ଗୋଟେ ବଡ଼ ଅଭିଳାଷ ଆମର ଥିଲା, ଯେଉଁ ଲୋକଙ୍କ ଭକ୍ତ ଆଉ ଭଗବାନଙ୍କ ଭିତରେ ବହୁତ କିଛି ମାନେ ଭକ୍ତ ଆଉ ଭଗବାନ ଦୁଇଟା ପରିପୂରକ। ତେଣୁକରି ଯଦି ଭକ୍ତ ଭଗବାନଙ୍କ ପାଖକୁ ନ ଆସିବେ ତ ଭଗବାନଙ୍କର ମାନେ ବି କିଛି ନଥାଏ। ତ କାଳିଆ ଭକ୍ତ ପ୍ରିୟ, ତ ସେ ସେମିତି କେମିତି ଏସବୁ ସିଚୁଏସନ୍ ଠିକ୍ କରିକି ତ ଭକ୍ତମାନଙ୍କୁ ତା ପାଖକୁ ଆସିଲା, ତା ଦୁଆରେ ଗହଳି ଲାଗିଲା। ତ ଏଇଟା ହିଁ ମୁଁ ମାଗିଥିଲି ପ୍ରଥମେ ଲୋକମାନଙ୍କ ପାଇଁ, ତ ଏଇଟା ବି ଠିକ୍ ହେଇଯାଇଛି।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ଯେତେବେଳେ ରାତି 4:30ରୁ କି ଯେତେବେଳେ ବି ଥାଏ, ବିତୋଷ ମହାପାତ୍ର ଆସିକି ଦ୍ୱାର ଫିଟାଠୁ ଆରମ୍ଭ କରି ଯେତେବେଳେ ପତିତପାବନ ବାନା ଯେତେବେଳେ ସନ୍ଧ୍ୟାବେଳେ ବି ଚଢ଼ା ହୁଏ, ତ ଯେତେବେଳେ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ବି ମୁଁ ଦେଖେ। ବେଳେବେଳେ ସମୟ ପାଏନି ଦେଖିବା ପାଇଁ, କିନ୍ତୁ ବହୁତ ଟାଇମ୍ ଦେଖେ। ଘରେ ବି ଦେଖନ୍ତି, ମୋ ସାଙ୍ଗମାନେ ବି ଦେଖନ୍ତି, ସବୁ କିଛି ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ପ୍ରଥମେ ସେଇ ବ୍ରହ୍ମାଣ୍ଡ ଠାକୁରଙ୍କର ପରିଚୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ ଜଗତର ନାଥ। ଶ୍ରୀ ଜଗନ୍ନାଥକୁ, ବ୍ରହ୍ମାଣ୍ଡ ନାୟକକୁ ମୋର କୋଟି କୋଟି ପ୍ରଣାମ। ମୁଁ ଏସ୍ ନରସିଂହ ଆଚାରୀ, ବ୍ରହ୍ମପୁରରୁ ଆସୁଛି, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର।
ନରସିଂହ ଆଚାର୍ଯ୍ୟ, ବ୍ରହ୍ମପୁର। ବ୍ରହ୍ମପୁର କୋଉ ଜାଗା?
ଆମର ବଡ଼ ବଜାର।
ବଡ଼ ବଜାର, ଆଚ୍ଛା, ବଡ଼ ବଜାର। ଯାଅ, ବ୍ରହ୍ମପୁରର ପୁଣି ବଡ଼ ବଜାର, ବଢ଼ିଆ କଥା ଇଏ। ଆଉ ଠିକ୍ ମାନେ ସବୁଠାରୁ ସବୁ ପ୍ରକାର ସେଇଠାରେ ହିଁ ସବୁ ସୁବିଧା। ତେବେ ସାର୍, କ'ଣ କେମିତି ଅନୁଭୂତି ଅଛି?
ମୋର ଏଇଟା ଗୋଟେ ଜବରଦସ୍ତ ଅନୁଭୂତି। ଗତ 2 ମାସ ତଳେ ମୁଁ ଗୋଟେ ପ୍ରାଇଭେଟ୍ ଜବ୍ କରୁଥିଲି। ସେ ଜବ୍ଟା ମୋ ନିଜ ଆଡ଼ୁ ମୁଁ ଛାଡ଼ିବାକୁ ପଡ଼ିଲା, ଯେହେତୁ ମୁଁ ସେଇଟା କରିପାରିଲିନି। ବହୁତ ଭଲ ମାଲିକ ଥିଲେ ମୋର ପୁରୁଣା ମାଲିକ। ଆଉ ତାପରେ ଆସିଲି, କିଛି ଦିନ ବସିଗଲି। ବସିଲା ପରେ ସେଇ ଆମ ଫ୍ୟାମିଲିକି ଧରିକି ଆସିଥିଲି ଜଗନ୍ନାଥ ମନ୍ଦିରକୁ, ପୁରୀ ଧାମ। ଜଗନ୍ନାଥକୁ ଜଣେଇଥିଲି, ପ୍ରଭୁ, ମୋର ପୂର୍ବ ଭଳି ମାଲିକ ମୋତେ ପୁଣି ଗୋଟେ ମାଲିକ ମିଳୁ, ମୁଁ ପୁଣି କାମ ପାଇଯିବି। ପ୍ରଭୁ ମୋ ଉପରେ ଏତେ ଦୟା କଲେ, ଠିକ୍ ଯିବାର 15 ଦିନ ପରେ ମୋତେ ବହୁତ ଭଲ ମାଲିକ ଗୋଟେ ମିଳିଲେ ଆଉ ମୋତେ ଭଲ ଚାକିରିଟେ ମିଳିଲା। ମୁଁ ବହୁତ ଖୁସି ଅଛି। ମହାପ୍ରଭୁଙ୍କୁ ମୋ ତରଫରୁ କୋଟି କୋଟି ପ୍ରଣାମ ଯେ ମୋତେ ଭଲ ମାଲିକ ମିଳିଲେ। ମୋ ମାଲିକର ପରିବାରକୁ ମଧ୍ୟ ମହାପ୍ରଭୁ ମଙ୍ଗଳ କରନ୍ତୁ, ମୋର ଏତିକି କାମନା। ଏଇଟା ମୋର ଗୋଟେ ଜବରଦସ୍ତ ଅନୁଭୂତି ଥିଲା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚିତ ଗୋଟେ ଜବରଦସ୍ତ ବାର୍ତ୍ତା ଯେ ଅଗଣିତ ଦର୍ଶକ ବନ୍ଧୁ ବା ମୋର ସାରା ପୃଥିବୀବାସୀ ନିଶାମୁକ୍ତ ହୁଅନ୍ତୁ ଆଉ ମନ ଭିତରୁ କ୍ରୋଧ, ଲୋଭ ଆଉ ଅଭିମାନ, ରାଗ, ଗର୍ବ, ଅହଙ୍କାର ଏସବୁ ଛାଡ଼ି ଦିଅନ୍ତୁ। ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଜଗନ୍ନାଥଙ୍କ ଶରଣାପନ୍ନ ହୁଅନ୍ତୁ। ଜଗନ୍ନାଥ ନିଶ୍ଚିତ ଆପଣଙ୍କୁ ରାସ୍ତା ଦେବେ, ଭଲ ରାସ୍ତା ଦେବେ, ମଙ୍ଗଳ କରିବେ। ଆଉ ଏ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ସାରା ଓଡ଼ିଶାରେ, ସାରା ବ୍ରହ୍ମାଣ୍ଡରେ ଯେଉଁ ପହଞ୍ଚାଇ ପାରିଛନ୍ତି ସୀତାରାମ ସାର୍, ନମିତା ମ୍ୟାଡ଼ାମଙ୍କୁ ମଧ୍ୟ ମୋର ହୃଦୟରୁ ପ୍ରଣାମ। ଆଉ ଯଥାକ୍ରମେ ଭଜରାମ ସାର୍, ଆପଣଙ୍କୁ ମୋର ମା, ମୋର ମିସେସ୍, ମୋର ଫ୍ୟାମିଲି ବହୁତ ବଡ଼ ସାଙ୍ଗ ଆପଣଙ୍କର। ଆପଣ ଯେମିତି ଆସିବେ ସକାଳୁ, ଆପଣଙ୍କର ପ୍ରବଚନ ଶୁଣିବେ, ଆପଣଙ୍କର ଯେଉଁ ସଂକ୍ଷିପ୍ତ ପଞ୍ଜିକା ଶୁଣିବେ, ବହୁତ ଖୁସି ହେଇଯାଆନ୍ତି ସେ। ମୋ ମା ଚାହିଁବ ଯେ ଭଜରାମ ସାର୍ କେତେବେଳେ ଆସିବେ। ଭଜରାମ ଯଦି ସାର୍ ଆସିଲେ, ଆପଣଙ୍କୁ ସେଇ ଟିଭି ମାଧ୍ୟମରେ ସେ ଆପଣଙ୍କୁ ପ୍ରଣାମ ଜଣାଉଛି। ଆଉ ଆପଣ ମଧ୍ୟ ତାକୁ ଆଶୀର୍ବାଦ ଟିକେ କରିଦିଅନ୍ତୁ ମୋ ମା।
ନାଇଁ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଭଲ ପାଇବା ଥାଉ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଜୟ ଜଗନ୍ନାଥ ଟିଭି କି ଭଲ ପାଆନ୍ତୁ। ଏଠି ଇଏ ଅଧମ ସେମିତି କିଛି ନାହିଁ, ଇଏ ଆପଣମାନଙ୍କର ହିଁ ଗୋଟେ ଦାସ ଆଜ୍ଞା।
ନାଇଁ, ଆପଣଙ୍କର ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ପ୍ରତି କୋଣ ଅନୁକୋଣ ଯେଉଁ ପହଞ୍ଚାଇ ପାରୁଛି, ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥକୁ ଦର୍ଶନ କରିପାରୁନାହାନ୍ତି, ଯେଉଁ ଘରେ ବସି ଜଗନ୍ନାଥକୁ ଦର୍ଶନ କରୁଛନ୍ତି, ସେଇ ମହାପ୍ରଭୁଙ୍କର କୋଟି ଆଶୀର୍ବାଦ ଯେ ଘରେ ଘରେ ବସିକି ଜଗନ୍ନାଥକୁ ଦର୍ଶନ କରୁଛନ୍ତି। ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ କୋଟି କୋଟି ପ୍ରଣାମ। ଆପଣମାନଙ୍କର ଯେତେ ସବୁ ଅଛନ୍ତି ଜଗନ୍ନାଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ମୁଁ ଗୋଟିଏ ବାର୍ତ୍ତା ଦେଉଛି, ସେଇ ନିଶାମୁକ୍ତ ହେଇଯାଆନ୍ତୁ। ମନ ଭିତରେ ଲୋଭ, କ୍ରୋଧ, ଗର୍ବ, ଅଭିମାନ ସବୁ ଛାଡ଼ି ଦିଅନ୍ତୁ, ଜଗନ୍ନାଥ ପ୍ରେମୀ ହେଇଯାଆନ୍ତୁ। କେବଳ ଜଗନ୍ନାଥ, କେବଳ ଜଗନ୍ନାଥ, କେବଳ ଜଗନ୍ନାଥ, ଆଉ କିଛି ବି ନାହିଁ ଆମ ପାଖରେ। ଯାହା ଅଛି ସେଇ ଜଗନ୍ନାଥଙ୍କର ଅଛି, ଆମ ପାଖରେ କିଛି ବି ନାହିଁ।
ବଢ଼ିଆ କଥାଟିଏ କହିଲେ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇଏ ଷଡ଼ ରିପୁ ଠାରୁ ଦୂରରେ ମୋତେ ରଖିବା ପାଇଁ ଦିଅ ସଦବୁଦ୍ଧି ମହାପ୍ରଭୁ, ଏ ପଥ ଯିବୁ ଏଡ଼ାଇ। ଏ ଛଅଟି ଜିନିଷରୁ ଆମକୁ ଦୂରରେ ରହିବାକୁ ପଡ଼ିବ। ତେବେ ଯାହା ହଉ, ଆପଣଙ୍କ ମୂଲ୍ୟବାନ ସମୟ ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ।
ମୋ ସାନ ଭାଇ ବାହାରେ ଜବ୍ କରୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ମୋ ପୁତୁରା ବି ବାହାରେ ଜବ୍ କରୁଛି। ଆଉ ମୋର ସାଙ୍ଗର ଗୋଟେ ଝିଅ ଅଛି, ସିଏ ବି ବାହାରେ ଜବ୍ କରୁଛି। ଏ ସମସ୍ତଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ମୋର ଯେତେ ସାଙ୍ଗସାଥି ସମସ୍ତେ ଅଛନ୍ତି, ଯେତେ ବନ୍ଧୁବାନ୍ଧବ, ସମସ୍ତଙ୍କର ପରିବାରକୁ ମଙ୍ଗଳ କରନ୍ତୁ, ସଂସାରକୁ ମଙ୍ଗଳ କରନ୍ତୁ, ବ୍ରହ୍ମାଣ୍ଡକୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଭକ୍ତଙ୍କର ଭକ୍ତିର ନିବେଦନ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୋ ନାଁ ସରିତା ସାହୁ। ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟ ଜି ଉଦୟଗିରିରୁ ଆସିଛି।
ଜି ଉଦୟଗିରି, କନ୍ଧମାଳ ଡିଷ୍ଟ୍ରିକ୍ଟ, ନାଇଁ କି? ଆମର ଦୁଇଟା ଉଦୟଗିରି କଥା ଅଛି, ଗୋଟେ ଆର ଉଦୟଗିରି, ଗୋଟେ ଜି ଉଦୟଗିରି, ନାଇଁ କି? ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ରହିଛି?
ଭଗବାନଙ୍କ ପାଖରେ ତ ନିଜକୁ ସମର୍ପି ଦେଇଛି। ମୋର ଛୋଟ ପୁଅଟେ ଅଛି 12 ବର୍ଷର। ସିଏ ଜଗନ୍ନାଥ ମାନେ ବାୟା କି ପାଗଳ ବି ମୁଁ ବି କହିପାରିବିନି ତାହା। ଏବେ ଏ ବର୍ଷ ରଥଯାତ୍ରାକୁ ସେ ଜଗନ୍ନାଥଙ୍କୁ ଛୋଟ ଜଗନ୍ନାଥ ରଖି ଘରେ ପୂଜା କରୁଛି। ଦେବସ୍ନାନ ପୂର୍ଣ୍ଣିମାକୁ ଗାଧେଇଲା, ସେତିକି ଦିନ ତାଙ୍କର ସେବା ଶୁଶ୍ରୂଷା କରିଥିଲା। ଛୋଟ ପିଲା ହେଇକି ଜଗନ୍ନାଥଙ୍କୁ ଭିକ୍ସ ଫିକ୍ସ ଲଗେଇକି କରିଥିଲା। ତାପରେ କହିଲା, ମମି, ଆଉ ଜଗନ୍ନାଥଙ୍କୁ ଟିକେ ସବୁ ତ କଲି, ଟିକେ ରଥରେ ବୁଲେଇବି। ମୁଁ କହିଲି, ପୁଅ, ରଥ କେମିତି, ମୁଁ ତ କରିପାରିବିନି। ତା ମନରେ ଟିକେ ଦୁଃଖ ଆସିଲା। ହେଲେ ଯେଉଁଦିନ ରଥଯାତ୍ରା, ସେଦିନ ସେ ବଜାରକୁ ଯାଇ ଗଲା ଜଗନ୍ନାଥଙ୍କ ପାଇଁ ଭୋଗ କିଣିବା ପାଇଁ। ସେ ଭୋଗ କିଣିଲା ସମୟରେ ଦେଖିଲା ତା ସାଙ୍ଗମାନେ ବଜାର ସାରା, ମାର୍କେଟ ସାରା ବୁଲୁଛନ୍ତି, ଛୋଟ ଜଗନ୍ନାଥ କେଉଁଠି ମିଳିବ ଯେ ମୁଁ ରଥରେ ବସେଇବି। କିନ୍ତୁ ତାଙ୍କୁ ଜଗନ୍ନାଥ ମିଳୁନଥିଲେ, କିନ୍ତୁ ତାଙ୍କ ପାଖରେ ରଥ କରିଦେଇଥିଲେ। କିନ୍ତୁ ମୋ ପୁଅ ପାଖରେ ଜଗନ୍ନାଥ ଅଛି, କିନ୍ତୁ ରଥ କରିପାରିନଥିଲା। ସେ ସାଙ୍ଗମାନେ କହିଲେ, ଆରେ ସାଙ୍ଗ, ତୋ ପାଖରେ ପରା ଜଗନ୍ନାଥ ଅଛନ୍ତି, ଆଣେ ରଥରେ ବସେଇବା। ଇଏ ଆସି କହିଲେ, ମମି, ଆଉ ତାଙ୍କେ ଜଗନ୍ନାଥ ମାଗୁଛନ୍ତି, ଦେବା? ମୁଁ କହିଲି, ଜଗନ୍ନାଥଙ୍କ ଇଚ୍ଛା, ତୁ ତ କହୁଥିଲୁ ରଥରେ ବସେଇବୁ ବୋଲି, ତାଙ୍କର ଇଚ୍ଛା ଥିବାରୁ ଏ କାମ ହେଉଛି, ବସା। ଏଡ଼େ ବଡ଼ ଜାଗାରେ ଜଗନ୍ନାଥଟା ତାଙ୍କେ ଖୋଜି ଖୋଜି ପାଇଲେନି, କିନ୍ତୁ ମୋ ଘରୁ ନେଇକିରି ଜଗନ୍ନାଥଙ୍କୁ ରଥରେ ବସେଇଲେ। ଏଇଟା ତ ଭଗବାନଙ୍କ ଲୀଳା ନାହିଁ ଆଉ କ'ଣ ହେଇପାରେ? ସେଥିଯୋଗୁଁ ଜଗନ୍ନାଥଙ୍କୁ ଅନୁଭୂତି ଅଧିକ। ଆଉ ଏବେ ତ ପିଲାମାନଙ୍କ ସ୍କୁଲ ଛୁଟି ନାହିଁ ହେଇକି ହେଲେ ଆମେ ଏବେ ଜଗନ୍ନାଥ ପୁରୀ ଧାମକୁ ଆସିବାର କାରଣ ମୋ ପୁଅ ଗୋଟେ ଦିନ ସ୍କୁଲ ନ ଯାଇ ଲୁଚିଲା। ମୁଁ ସ୍କୁଲ ଯିବିନି ବୋଲି ଲୁଚିଲା, ମୋତେ କୁଆଡ଼େ ନଉନ, କିଛି ନାହିଁ, ମୋ ପାଖକୁ ଜଗନ୍ନାଥଙ୍କୁ ନିଅ, ମୋ ଆତ୍ମା ଶାନ୍ତି ହେଲେ ପଢ଼ା ଆରମ୍ଭ କରି, ନହେଲେ କରିପାରିବିନି। କାରଣ ସେ ବର୍ଷ ଆଦର୍ଶ ପାଇଛି। ସେ ଟିକେ ହଠାତ୍ ଶିଶୁ ମନ୍ଦିରରୁ ଇଂଲିଶ ମିଡ଼ିୟମ୍ ଯିବାକୁ ଟିକେ ଅଧୈର୍ଯ୍ୟ। ତ ଜଗନ୍ନାଥଙ୍କୁ ଦେଖିଲେ ମୋର ସବୁ ବାଟର ସମାଧାନ ହେବ, ତାପରେ ମମି ମୋର ଆଉଥରେ ପଢ଼ା ଷ୍ଟାର୍ଟ ହେବ। ସେଥିଯୋଗୁଁ ଜଗନ୍ନାଥ ଦୟା କରନ୍ତୁ, ମୋ ପୁଅ କେମିତି ଭଲ ଟିକେ ପାଠ ଟିକେ ପଢ଼ୁ, ଆଉ ତାକୁ ସବୁବେଳେ ଏମିତି ଆଶୀର୍ବାଦ ଦିଅନ୍ତୁ, ସେ ତାଙ୍କ ପ୍ରେମୀ ହେଇକି ହିଁ ସବୁବେଳେ ରହିଯାଉ।
ବହୁତ ସୁନ୍ଦର କଥା। ମହାପ୍ରଭୁଙ୍କ ପ୍ରେମୀ ହେଇ ସଦାବେଳେ ରହିଥାଉ। ଆଉ ମହାପ୍ରଭୁଙ୍କ ପ୍ରେମରେ ଯିଏ ପଡ଼େ, ସେ ତାର ବାଟ ଆପେ ଆପେ ବାହାର କରିଦିଅନ୍ତି। ଆପଣ ଆଦୌ ଏଥିରେ ବିଚଳିତ ହେବା ଆବଶ୍ୟକ ନାହିଁ, କାରଣ ତାର ଇଚ୍ଛା ଜଗନ୍ନାଥ ମହାପ୍ରଭୁ ଖାଇବେ, ମହାପ୍ରଭୁ ଶୋଇବେ, ମହାପ୍ରଭୁ ଏସବୁ ନୀତିରେ ତାର ଗୋଟିଏ ମନ କେବଳ ବଳି ଯାଉଛି। ମହାପ୍ରଭୁ ସେ ବାଟ ନିଶ୍ଚିତ କରିଦେବେ। ଆପଣ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ଆପଣଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଥମେ ହେଉଛି ଚାରିଧାମରୁ ଆମେ ଗୋଟେ ଧାମରେ ଅଛେ, ସେଇଟା ହେଉଛି ଆମର ଭାଗ୍ୟର କଥା। ଭଗବାନ ଆମକୁ ଆଜି ପୁରୀ ଧାମ ଓଡ଼ିଶା ଜାଗାରେ ଜନ୍ମ ମାଟିରେ ଛିଡ଼ା କରିଛନ୍ତି, ସେଇଟା ହେଉଛି ସବୁଠୁ ଭାଗ୍ୟ କଥା। ସମସ୍ତଙ୍କୁ କହୁଛି, ହିଂସା, ରାଗ, ଅଭିମାନ ସବୁ ଛାଡ଼ିଦିଅ। ଦିନେ ନା ଦିନେ ଆମେ ଏଇ ଜାଗାରେ ଆମେ ଲୀନ ହେଇଯିବା। ସେଥିରୁ ପ୍ରଥମେ ସମସ୍ତଙ୍କୁ ସ୍ନେହ ଦିଅ, ଜଗନ୍ନାଥଙ୍କୁ ପ୍ରେମ କର, ଜଗନ୍ନାଥଙ୍କ ପାଇଁ ରହିଛ ସବୁଦିନ ପାଇଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋ ଘରେ ସକାଳରୁ ସଞ୍ଜ ଗାଧଉଥିବି, ଏଡ଼େ ଜୟ ଜଗନ୍ନାଥ ଲାଗିଥିବ। ଅନ୍ୟ ଚ୍ୟାନେଲ ମୋ ଘରେ କୌଣସି ମୁଁ ଦେଖେନି। ଜୟ ଜଗନ୍ନାଥ ରାତି 10ଟା ଯାଏଁ ପିଲାମାନଙ୍କୁ ସେ ଗୀତ ବାଜିଥିବ, ଲଗେଇଦେଲେ ତାଙ୍କେ ଶୋଇପଡ଼ିବେ। ଜୟ ଜଗନ୍ନାଥ ହିଁ ମୋ ପାଇଁ ସବୁ କିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ପ୍ରଥମେ ଟିକେ ନମିତା ଅଗ୍ରୱାଲଙ୍କୁ ମୁଁ ଟିକେ ପ୍ରଣାମ ଜଣାଉଛି। ଏତେ ବଡ଼ ଗୋଟେ ଦାୟିତ୍ୱ ନେଇକି ଯେଉଁ ତୁଲଉଛନ୍ତି, ତାଙ୍କୁ ପ୍ରଥମେ ଧନ୍ୟବାଦ। ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦେଇଥାନ୍ତୁ, ଏ କାର୍ଯ୍ୟରେ ତାଙ୍କେ ଆଗକୁ ପୁଣି ସଫଳ ଲାଭ କରନ୍ତୁ। ଜୟ ଜଗନ୍ନାଥ।
ହାପି ଗଣେଶ ଚତୁର୍ଥୀ ତାଙ୍କୁ କହିଦିଅନ୍ତୁ।
ହାପି ନମିତା ମା, ଆପଣଙ୍କ ହାପି ଗଣେଶ ଚତୁର୍ଥୀ। ଆପଣଙ୍କ ଏ କାର୍ଯ୍ୟକ୍ରମ ପୁଣି ଆହୁରି ଆଗକୁ ଆଗେଇ ଯାଉ ଆହୁରି।
ମା, ଆପଣ ଯଦି ଦେଖୁଛନ୍ତି ତାହେଲେ ଶୁଭ ଗଣେଶ ପୂଜା। ଗଣେଶ ପୂଜାର ଅବସରରେ ସମସ୍ତ ଭକ୍ତମାନେ ଆପଣଙ୍କୁ ଆଜି ଅଭିନନ୍ଦନ ଜଣାଉଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଶାନ୍ତିଲତା ପ୍ରଧାନ, ସୁନ୍ଦରପଦା, କପିଳ ପ୍ରସାଦ। ଶାନ୍ତିଲତା ପ୍ରଧାନ, ସୁନ୍ଦରପଦା, କପିଳ ପ୍ରସାଦ।
ମା, ତା ନାଁ ଥିଲା ଶାନ୍ତିଲତା ପ୍ରଧାନ। ଆଚ୍ଛା, ସୁନ୍ଦରପଦା, ତା ନାଁ ଥିଲା ସୁନ୍ଦରପଦା, ଏବେ ହେଇଯାଇଛି କପିଳ ପ୍ରସାଦ।
ଆଜ୍ଞା।
ଏକାଥରେ କାଳେ କିଏ ଜାଣି ନପାରିବେ। କେତେ ଚାଲାକ ଲୋକ ଦେଖୁନା, ଭୁବନେଶ୍ୱର ଲୋକ ନା, ପୁଣି ପୁରୁଣା ଭୁବନେଶ୍ୱର, ତେଣୁ ସୁନ୍ଦରପଦା ଓଲ୍ଡ ଟାଉନ୍ ଯାହା କପିଳ ପ୍ରସାଦ ହେଇଯାଇଛି। ଆଚ୍ଛା ହଉ ମା, କ'ଣ କେମିତି ରହିଛି ଅନୁଭୂତି?
ଅନୁଭୂତି ତ ମୋର ବହୁତ ଅଛି। ଗୋଟିଏ ଅନୁଭୂତି କହୁଛି। ଆଜି ମଝିଆ ପୁଅର ରେଲୱେରେ ପକେଇଥିଲା। ସବୁବେଳେ ଜଗନ୍ନାଥଙ୍କୁ ମୁଁ ଡାକେ, ପ୍ରଭୁ କେମିତି ପାଇଯାଉ ଚାକିରି। ଆଉ ଯେଉଁଦିନ ଚାକିରି ପାଇଲା, ମୁଁ ଗୋଟେ ଛୋଟ ନାତିଟେ ମୋର ଅଛି, ମୁଁ ତାକୁ ବସିକି ଖୁଆଉଥିଲି। ପୁଅ ସିଆଡ଼ୁ ଫୋନ୍ କଲା, ମମି ମୋର ଚାକିରି ହେଇଗଲା। ସେ ଅନୁଭୂତି ଆଉ ଜଗନ୍ନାଥ ମୋତେ ଏତେ ମାନେ ଏତେ ମୁଁ ଅଧିକା ଖୁସିରେ ମୁଁ ବହୁତ କାନ୍ଦି ପକେଇଲି। ପ୍ରଭୁ ଜଗନ୍ନାଥ, ମୁଁ ଖାଲି କାନ୍ଦିଲି। ମାନେ ମୋର ପ୍ରକୃତରେ ମାନେ ଜଗନ୍ନାଥ ମୋତେ ପୁରା ଦେଖେଇଲେ। ପ୍ରଭୁ ଭଗବାନ ଜଗନ୍ନାଥଙ୍କ ଛଡ଼ା ମୋର ଆଉ କେହି ନାହାନ୍ତି। ଜଗନ୍ନାଥ ମୋତେ ଏତେ ବଡ଼ ଖୁସି ଖବର ମୋତେ ଜଣେଇଲେ। ତାପରେ ସେଇଠୁ ପୁଅ ଆସିଲା। ତାପରେ ଅତି ଅଧିକା ଖୁସିରେ କାନ୍ଦ ଆସିଲା, ଅଧିକା ଖୁସିରେ ବହୁତ କାନ୍ଦିଲି। କେବଳ ଜଗନ୍ନାଥ, ପ୍ରଭୁ ମୋର ଜଗନ୍ନାଥ ଅଛନ୍ତି, ମୋ ଜଗନ୍ନାଥ ଛଡ଼ା ମୋର ଆଉ କେହି ନାହିଁ। ଗୋଟିଏ ଅନୁଭୂତି ମୋ ପୁଅର, ମଝିଆ ପୁଅର। ଆଉ ବଡ଼ ପୁଅର ଏମିତି ଗୋଟେ ଅନୁଭୂତି ତ ହେଇନି ଚାକିରି, ତାର ହେବ ବୋଲି ମାନେ ଚେଷ୍ଟା କରୁଛି। ସାନ ପୁଅ ବି ଚେଷ୍ଟା କରୁଛି। ସେ ଦୁଇ ଜଣଙ୍କର କେମିତି ଚାକିରି ହେଇଯାଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୋର ସବୁ ଜଗନ୍ନାଥଙ୍କ ହିଁ ମୋର ଭରସା ଅଛି, ଆଶା, ସିଏ ହିଁ ମୋ ସବୁ କାମ ପୂରଣ କରିବେ। ଏଇ ହେଉଛି ମୋର ଅନୁଭୂତି।
ଟିକେ ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ତ?
ଆଜ୍ଞା, ହଁ, ଲିଙ୍ଗରାଜ ଯାଉଛୁ। ସେମିତି ସବୁବେଳେ ତ ଯାଇପାରୁନୁ, ସେମିତିକି ଯାଉଛୁ ମଝିରେ ଟିକେ ଟିକେ।
ବଢ଼ିଆ କଥା। ମାସକେ ଗୋଟିଏ ଲେଖା ସୋମବାର ଟିକେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିନିଅନ୍ତୁ। ଏଠିକି ତ ଆସୁଛନ୍ତି ଜଗନ୍ନାଥଙ୍କ ପାଖକୁ, ଏଠି ଯେତେବେଳେ ସମୟ ହେବ ଆସନ୍ତୁ, କିଛି କଥା ନାହିଁ। ଟିକେ ମାସେ ଗୋଟେ ଥର କିଛି ନାହିଁ, ଦୁଇ ଚାରି ଥର ସୋମବାର ଦେଖିକି ଟିକେ ଲିଙ୍ଗରାଜଙ୍କୁ ଦର୍ଶନ କରିକି ତାଙ୍କୁ ଟିକେ କହିଦିଅନ୍ତୁ। ଆଉ ଏପଟେ ଜଗନ୍ନାଥ ମହାପ୍ରଭୁ ତ କହୁଛନ୍ତି, ଦେଖିବେ ଚାକିରି ଆପଣ ଜାଣିନଥିବେ, ଯେମିତି ମଝିଆ ପୁଅର ଖବର ଆସିଲାନି, ସେମିତି କିଏ କେଉଁ କାମରେ ଲାଗିଯାଇଥିବ ଆପଣ ଜାଣିପାରିନଥିବେ।
ଆଜି ହଠାତ୍ ବସିଥିଲୁ ପୁରୀ ଆସିବୁ ବୋଲି, ହଠାତ୍ ମାନେ ଏମିତି ସବୁ ଆୟୋଜନ ହେଇଗଲା, ଆମେ ପୁରୀ ଆସିଲୁ। ଏମିତିକି ସବୁ ସେ ଜଗନ୍ନାଥଙ୍କର କୃପାରୁ ଏମିତି ହେଇଯାଉଛି। ଆଉ ସବୁ ଜଗନ୍ନାଥଙ୍କ କୃପାରୁ, ଆମର ଆଉ କିଛି ମାନେ ଜୟ ଜଗନ୍ନାଥ ଚ୍ୟାନେଲ ନେଇଛୁ, ସବୁବେଳେ ଦେଖୁଛୁ ଠାକୁରଙ୍କ ଚ୍ୟାନେଲ। ଏମିତି ହେଉଛି ଅନୁଭୂତି ମୋର। ଆଉ ବଡ଼ ପୁଅ ସାନ ପୁଅର ଖାଲି ଚାକିରି ହେଇଯାଉ, ଏଇ ଗୋଟା ମୋର ଜଗନ୍ନାଥଙ୍କ କୃପାରୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଠୁ ଆସିଛନ୍ତି?
ମୋ ନାଁ ରମେଶ ବାହିନୀପତି, ତାଳସୁଆ, କୋଣାର୍କ।
ସୁଆଁ, କୋଣାର୍କ, ରମେଶ ବାହିନୀପତି। କ'ଣ କେମିତି ରହିଛି ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ମୋର 1910 ମସିହା ମୋ ଝିଅଟି ଇଏ ହେଇଥାଏ। ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କଲି, ପ୍ରଭୁ ଦୋଳ ପୂର୍ଣ୍ଣମୀ ଦିନ, ପ୍ରଭୁ ମୋର ନାତିଟିଏ କେମିତି ହଉ। ଜଗନ୍ନାଥ ସେ ପୁରୀ କ୍ଷେତ୍ରରେ ମୋ ଝିଅଟିକି ନେଇଛନ୍ତି ଜଗନ୍ନାଥ ହିସାବରେ। ସେଇ ହିସାବରେ ମୁଁ ଜଗନ୍ନାଥଙ୍କୁ କହିଲି, ଜଣେଇଲି। ରାତି 8ଟା ବେଳକୁ ମୋତେ ଜଣା ହେଲା ଯେ ପୁଅଟିଏ ହେଇଛି। ସେଇ ହିସାବରେ ମୁଁ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋ ନାତିଟାର କେମିତି ମଙ୍ଗଳ କରି ସେଠି ପାଠ ପଢ଼ାରେ ଧ୍ୟାନ ଦେଉ। ମୋର ଏତିକି ବିନତି ଅନୁରୋଧ ଜଗନ୍ନାଥଙ୍କ ପାଖରେ। ମୁଁ ବହୁତ ଅନୁଭୂତି, ଜଗନ୍ନାଥ ମୋତେ ବହୁତ ବଞ୍ଚେଇଛନ୍ତି। ନାଗସାପ କାମୁଡ଼ିଲା, ଭୋରୁ ଭୋରୁ ଆସିକି ଏଠି ପହଞ୍ଚିଲି। ମୋତେ ବି ଜଗନ୍ନାଥ ଭାରି ସାହାଯ୍ୟ କରିଛନ୍ତି, ବଞ୍ଚେଇଛନ୍ତି ମୋତେ।
ନାଗସାପ କାମୁଡ଼ିଲା? କୋଉଠି କାମୁଡ଼ିଲା, କେମିତି?
ଘରେ ମୁଁ ସକାଳୁ ସକାଳୁ ଉଠିକିରି ଘର ଟିକେ ଚାହୁଁଛି, ଗୋଟେ ଆଜବେଷ୍ଟ ଘର ତୋଳା ହେଇଛି। ତୋଳା ହେଇଯିବା ପରେ ସକାଳୁ ଚାହୁଁଛି, ଯିବା ପରେ ଗୋଟେ ନାଗସାପ ମୋ ଗୋଡ଼ଟାକୁ, ବାଁ ଗୋଡ଼ଟାକୁ କାମୁଡ଼ିଲା। କାମୁଡ଼ିଲା ପରେ ମୁଁ ହଠାତ୍ କିନା ମୋତେ ପୁତୁରା ଭାଇ ଦୁଇ ଜଣ ଯାକ ମେଡ଼ିକାଲ ଘେନି ଆସିଲେ। 7ଟା ସମୟ ମୁଁ ଆସି ଏଠି ପହଞ୍ଚିଲି। ପହଞ୍ଚିଲା ମୋ ଜ୍ୱାଇଁ ଥାଆନ୍ତି, ଜ୍ୱାଇଁ ହେରିକା ସମସ୍ତେ ଯାଇ ମୋତେ ପହଞ୍ଚିଗଲେ ସେଠି। ସେଇଠୁ ମୋତେ ବହୁତ ପ୍ରକାର ଟ୍ରିଟମେଣ୍ଟ ଆରମ୍ଭ ହେଲା। CDM ଆସି ପହଞ୍ଚିଲେ। ସେ ଜ୍ୱାଇଁ ମୋର ବହୁତ ସେବା ସେଠି କରି ମୋତେ ଡାକ୍ତର ସେଇଠୁ ଆସି ପହଞ୍ଚିଲେ। ପଣ୍ଡାବାବୁ ଗୋଟେ ଡାକ୍ତର ଥାଆନ୍ତି, ସେଇଠୁ ମୋତେ ଆସି ପହଞ୍ଚିକି କହିଲେ, କ'ଣ କାମୁଡ଼ି ଦେଲା? ମୁଁ କହିଲି, ଆଜ୍ଞା ମୋତେ ଗୋଟେ ନାଗସାପ। ହେ ଜଗନ୍ନାଥ ଅଛନ୍ତି। ମୁଁ କହିଲି, ପ୍ରଭୁ ସେଇ ଜଗନ୍ନାଥଙ୍କ ଭରସା। ମୋର ଆଠଣା ଅନୁସାରେ ସେଇ ଜଗନ୍ନାଥଙ୍କୁ ଡାକିଲି, ଭଲ ହେଇଗଲା। ବେଳବୁଡ଼କୁ ଜ୍ୱାଇଁର ମୋର 4ଟା ଦିନ ଟିକେ 5ଟା ବେଳ ହେବ ଠିଆ ହେଇଛୁ, ଗୋଟେ ବୁଢ଼ା ବ୍ରାହ୍ମଣ ଜଣେ ଆସି ପହଞ୍ଚିଲା, କାଳିଆ ଲୋକଟେ। ମୋତେ କହିଲା, ଓହୋ, ୟାକୁ ସର୍ପଘାତ ଯୋଗ ଥିଲା। ମୁଁ ଆମ ଜ୍ୱାଇଁକି କହିଲି, ମୁଁ କାବୁଲି ସେ କୁଆଡ଼େ ଗଲେ? ନା କିଏ କ'ଣ କହିଲା, ତମେ ସେଥିରୁ କ'ଣ ପାଇବ, ତମେ ଶୁଅ। ମୁଁ ଗଲାବେଳକୁ ସେ ଲୋକ ଟିକେ ଅନ୍ତର୍ଧାନ ହେଇଯାଇଛନ୍ତି, ପାଇଲିନି। ସେଇ ଜଗନ୍ନାଥଙ୍କର ମୋର ଅବଦାନ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରଭୁ ଜୁହାରି କରୁଛି, ମୋ ନାତିଟା କେମିତି ଭଲ ମଣିଷ ହଉ, ମୋ ଜ୍ୱାଇଁ ଝିଅ ଖୁସିରେ ରହନ୍ତୁ। ମୁଁ ସେଇ ଗୋଟାକ ସଦାବେଳେ ନିବେଦନ କରୁଛି, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ଏତିକି କହିକି ମୁଁ ଏ ପ୍ରାର୍ଥନା ଜଣାଉଛି।
ନାଇଁ, ବହୁତ ବଢ଼ିଆ କଥା କହିଲେ। ଯାକେ ରଖେ ସାଇଆଁ ମାର ସକେ ନା କୋଇ। ମାନେ ଆପଣ ଦେଖନ୍ତୁ, ନାଗସାପ ସହଜେ କାହାକୁ କାମୁଡ଼େନି। ଆଉ ନାଗସାପ କାମୁଡ଼ିଥିବା ବ୍ୟକ୍ତି ବିଶେଷ ସେତିକି ଯଦି ଶିବ ପ୍ରେମୀ, ଜଗନ୍ନାଥ ପ୍ରେମୀ ନ ହେବ, ସେ ଲୋକ ରହିବା ଅସମ୍ଭବ। ଅନ୍ୟ ସର୍ପ ଦଂଶନରେ ନାଗ ସହଜେ କାମୁଡ଼େନି।
ତେବେ ଯାହା ହଉ, ଏ ତ ଗୋଟେ କାଳସର୍ପ ଯୋଗ ଥିଲା, ତେଣୁ ସେ ଦଶାରୁ ମହାପ୍ରଭୁ ଉଦ୍ଧାର କରିଦେଲେ, ଏଇଟା ସବୁଠୁ ଗୋଟେ ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖେ। ମୋବାଇଲରେ ବି ଆପଣଙ୍କର ଜୟ ଜଗନ୍ନାଥ ଟିଭି, ଭଜମୋହନ ସାର୍ଙ୍କର ବହୁତ ଜିନିଷ ଦେଖିବାକୁ ମୋର ଖୁସି। ମୁଁ ସଦାବେଳେ ଦେଖେ। ଏବେ ବି ପୁରୀ ଆସିଛି, ନାତି ମୋର ସଦାବେଳେ ଦେଖେଇବ, କହିବ ନାଇଁ ଏ ଦେଖ। ମୁଁ କହିବି ସେଇ ଜଗନ୍ନାଥ ଚ୍ୟାନେଲଟା ମୁଁ ଦେଖିବି। ଆଉ ଭଜମୋହନ ସାର୍ଙ୍କର ଯେଉଁ ବାର୍ତ୍ତା, ସେଇଗୁଟାକ ମୋତେ ଭାରି ଆନନ୍ଦ ଲାଗେ। ଆଉ ଜଗନ୍ନାଥଙ୍କ ଚ୍ୟାନେଲ ବହୁତ ଆନନ୍ଦ ଲାଗେ। ମୁଁ ସେଇଗୁଟାକ ସଦାବେଳେ ଦେଖେ। ଏଇ ପୁରୀରେ ବି ନାତି ମୋତେ ଦେଖାଏ ସଦାବେଳେ।
ନାତି ମାନେ ଝିଅର ପୁଅ?
ଆଜ୍ଞା।
କେଡୁଟା ହେଲାଣି?
ସିଏ 12 ବର୍ଷର। ଏ ବର୍ଷ ବ୍ରତଘର। ଜଗନ୍ନାଥ ତାକୁ କେମିତି ପଇସା ଖଣ୍ଡେ ପକେଇ ଦିଅନ୍ତୁ। ଆଉ ଏଇ ପ୍ରକାର
ବର୍ଷ ହେଇଗଲାଣି ତ, ଆଉ 13 ବର୍ଷରେ ବ୍ରତ କରିବେ ଲାଗି ପଡ଼ିକି, କାରଣ ବାହାରେ ତ ବ୍ରତ ହୁଅନ୍ତିନି। ଆଉ ହଉ, 13 ବ୍ରତ କରିବେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତେ ଜଗନ୍ନାଥ ଟିକେ ମଙ୍ଗଳ କରନ୍ତୁ, ସମସ୍ତେ ଜଗନ୍ନାଥ ପ୍ରତି ଧ୍ୟାନ ଦିଅନ୍ତୁ, ଏତିକି ମୁଁ ବାର୍ତ୍ତା ଦେଉଛି।
ଜଗନ୍ନାଥଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ତାଙ୍କ ନାତି ବେକରେ ଯେମିତିଆ କାନ୍ଧରେ ଛକିଏ ପଡ଼ିଯାଉ ଆପଣମାନେ
ଜ୍ୱାଇଁ ଝିଅକୁ ସବୁବେଳେ ଜଗନ୍ନାଥ ଯେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ମୋର ବିନତି ଅନୁରୋଧ ଜଗନ୍ନାଥଙ୍କ ପାଖରେ। ମୁଁ ସଦାବେଳେ ଜଗନ୍ନାଥଙ୍କୁ ଚାହୁଁଛି।
ନାଇଁ, ଆଜି ଗୋଟେ ପ୍ରଥମ ଥର, ଯାହା ହଉ, ସମସ୍ତେ ମୋ ପୁଅ ବୋହୂ ସବୁ ବିଭିନ୍ନ କହନ୍ତି, ଯାହା ହଉ ଆଜି ପ୍ରଥମ ଜଣେ ବ୍ୟକ୍ତି ମିଳିଲେ ମୋ ଜ୍ୱାଇଁ ଝିଅକୁ। ଆଜ୍ଞା, ଗୋଟେ କଥା, ଜ୍ୱାଇଁ ପୁରା ଦଶମ ଗ୍ରହ କହନ୍ତି।
ଯେ ଦଶମ ଗ୍ରହ ହେଲେ କ'ଣ ହେଲା, ସେମାନେ ମୁଁ ଆସିଲା ପରେ ସେମାନେ ମୋତେ ଭାରି ଏଠି ଟିକେ ଜଗନ୍ନାଥ ପାଖରେ ରହନ୍ତି, ନନା ତମେ ରୁହ, ଯାଅନି, ପୁରୀରେ ରୁହ। ଆଉ ମୁଁ ତାଙ୍କ କଥା ବି ଏଡ଼େଇ ଦେଇକିରି ବି ଗାଁକୁ ଟିକେ ପଳାଏ, 8 ଦିନ 15 ଦିନ ରହିକି ଫେର ନାତିଟା କଥା ମନେ ପଡ଼େ, ଜ୍ୱାଇଁ ଝିଅ କଥା ମନେ ପଡ଼େ, ପଳେଇ ଆସେ। ଏଇ
ଜ୍ୱାଇଁଟା ଦଶମ ଗ୍ରହ ନ ହେଇ ସେ ପୁରା ସବୁ ବଡ଼, ମାନେ ପୁଅଠାରୁ ଅଧିକ।
ଆଜ୍ଞା, ମୋ ପୁଅଠାରୁ ଅଧିକ। ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ମୋ ଝିଅ ଜ୍ୱାଇଁକି ସେମିତି ରଖିଥାନ୍ତୁ। ପୁରୀବାସୀଙ୍କୁ ବି ଧନ୍ୟବାଦ, ବାହାରୁ ଓଡ଼ିଶାବାସୀଙ୍କୁ ବି ଜଗନ୍ନାଥ ସମସ୍ତଙ୍କୁ ରଖିଥାନ୍ତୁ ଭଲରେ।
କେହି କେହି ଲୋକ କହନ୍ତି ନଅ ଗ୍ରହକୁ ଶାନ୍ତି କରିହୁଏ, ଦଶମ ଗ୍ରହ ଜ୍ୱାଇଁ ଗ୍ରହ ଭଳିଆ ଗ୍ରହକୁ ଶାନ୍ତି କରିହୁଏନି। କିନ୍ତୁ ଯାହା ହଉ, ପୁଅଠୁ ଅଧିକ। ବଢ଼ିଆ କଥା ସାରଙ୍କଠୁ ଶୁଣିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବଢ଼ିଆ କଥା ଆମେ ଶୁଣୁଥିଲେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସିଧା ପ୍ରସାରଣରେ। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ସୌମ୍ୟରଞ୍ଜନ ପ୍ରଧାନ, ମୁଁ ସୁନ୍ଦରବଦରୁ ଆସିଛି। ଏଇନା ଗଲା ଏ ଯେଉଁ ମା ଯେଉଁ ଗଲେ, ତାଙ୍କର ମଝିଆ ପୁଅ ଯେଉଁ କହୁଥିଲେ ଯେ ରେଲୱେରେ ଚାକିରି ପାଇଛନ୍ତି, ସିଏ ହେଉଛନ୍ତି ମୁଁ। ମୁଁ ଏଇ ଗଲା 2 ମାସ ହେଲା ଏଇ ରେଲୱେରେ ଚାକିରି ପାଇଛି। କିନ୍ତୁ ଏଇ ପଥ ବହୁତ ମାନେ କଠିନ ଥିଲା। ଦୀର୍ଘ 8 ବର୍ଷର କଠିନ ପରିଶ୍ରମ ପରେ ଏଇ ରେଲୱେ ଚାକିରି ପାଇଛି। ଆଉ ପ୍ରଭୁ ଜଗନ୍ନାଥଙ୍କର ଅସୀମ କୃପା ଆଉ ବାପା ମାଆଙ୍କର ବିନା ଆଶୀର୍ବାଦରେ ଏଇ ଜିନିଷ ପାଇବା ବହୁତ ମୁସ୍କିଲ। ମୋର ଗୋଟେ ମାନେ ବଡ଼ ଅନୁଭୂତି ଅଛି। ଯେତେବେଳେ ମୋର ପ୍ରିଲିମ୍ସ ଆଉ ମେନ୍ ମୁଁ କ୍ଲିୟର କରିସାରିଲି, ତାପରେ ମୋତେ ଡାକିଥିଲେ ଯେ ତୁମର ଟାଇପିଂ ଟେଷ୍ଟ କରିବା ପାଇଁ। ତ ମୋତେ ସେ ଡାକିଥିଲେ ରାଞ୍ଚିକୁ ଯିବା ପାଇଁ। ତ ରାଞ୍ଚିରେ ଗଲାବେଳେ ସେତେବେଳେ ମୁଁ 15 ଦିନ ମାତ୍ର ମୋ ହାତରେ ଥିଲା। ମୁଁ ମୋର ଏତେ ପ୍ରାକ୍ଟିସ୍ ବି କରିପାରିନଥିଲି ଠିକ୍ରେ। ତ ମୁଁ ଭଗବାନଙ୍କୁ, ଜଗନ୍ନାଥଙ୍କୁ ମାନେ ମନେ ମନେ କରିକି ଯାଇଥିଲି ଟାଇପିଂ ଟେଷ୍ଟ ଦେବାକୁ। କିନ୍ତୁ ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ ଟାଇପିଂ ଟେଷ୍ଟ ଦେଲି, ସେତେବେଳେ ମୋ ହାତ ମାନେ ବିଶ୍ୱାସ କରି ଥରୁଥିଲା ଜୋରରେ, ବହୁତ ଜୋରରେ ଥରୁଥିଲା। କିନ୍ତୁ ମୁଁ ମନେ ମନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ହାତକୁ ମାନେ ଚେଷ୍ଟା କରୁଥିଲି। ଆଉ ଟାଇପିଂ ଟେଷ୍ଟ ମୋର ଏତେ ଭଲ ବି ହେଲାନି, ଖରାପ ହେଲା। କିନ୍ତୁ ବିଶ୍ୱାସ କରିବେନି, ସେଇଦିନ ସେଇ ଟୋଟାଲ ଭାରତ ବର୍ଷରେ ଏଇଟା ହେଉଥିଲା ଟାଇପିଂ ଟେଷ୍ଟ, ପୁରା ସେ ଟାଇପିଂ ଟେଷ୍ଟ ପୁରା କ୍ୟାନସଲ୍ ହିଁ ହେଇଗଲା। ମାନେ ଏଇଟା ଆପଣ ବିଶ୍ୱାସ କରିବେନି, ଏଇଟା ମାନେ କ'ଣ ମୁଁ କହିବି।
ସେ ଏକ୍ଜାମଟା ଆଉ ହେଲାନି, ସେ ନେଲେନି, ଇଣ୍ଟରଭ୍ୟୁଟା ନେଲେନି, ଟାଇପିଂ ଇଣ୍ଟରଭ୍ୟୁଟା।
ଟାଇପିଂ ଇଣ୍ଟରଭ୍ୟୁଟା କ'ଣ ହେଲା କି ଗୋଟେ ସଫ୍ଟୱେୟାର କିଛି ପ୍ରୋବ୍ଲେମ୍ ଥିଲା ବୋଲି ଟୋଟାଲ ଇଣ୍ଡିଆରେ ହେଉଥିଲା ଟେଷ୍ଟ, କାରଣ ରେଲୱେ ଜାଣିଥିବ ସେଣ୍ଟ୍ରାଲ ଚାକିରି, ତ ସାରା ଭାରତ ବର୍ଷରେ ହେଉଥିଲା। ତ ଏଇ ଟିକେ କ'ଣ କେମିତି ମୁଁ ଜାଣିନି, କିନ୍ତୁ ମୋ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଆଶା ମାନେ ଭରସା କରିଥିଲି କି ପ୍ରଭୁ କେମିତି କ'ଣ କରିକି ମୋତେ ଟାଇପିଂ ଟେଷ୍ଟଟାକୁ ପାସ୍ କରିଦିଅନ୍ତୁ। ତା ପରଦିନ ସେ ଟାଇପିଂ ଟେଷ୍ଟ କ୍ୟାନସଲ୍ ହେଲା ପରେ ଆଉ 15 ଦିନ ମୋତେ ଆଉ ସମୟ ଦେଲେ ମୋତେ, କହିଲେ 15 ଦିନ ପରେ ଆସ, ପୁଣି ତୁମେ ଟାଇପିଂ ଟେଷ୍ଟ ଦିଅ, ତାପରେ ଦେଖାଯିବ। ମୋତେ ସେ 15 ଦିନ ପରେ ମୁଁ ବହୁତ କଠିନ ପରିଶ୍ରମ କଲି, ଟାଇପିଂ ଟେଷ୍ଟ ମାନେ ଭଲ କି ଇଏ କଲି, ପ୍ରାକ୍ଟିସ୍ କଲି। ପ୍ରାକ୍ଟିସ୍ କଲା ପରେ ଯାଇକି ପୁଣି ମୁଁ ଟାଇପିଂ ଟେଷ୍ଟ ଦେଲି। 52 ସ୍ପିଡ଼ ରହିଲା ମୋର ଟାଇପିଂ ଟେଷ୍ଟରେ।
ଏଇଟା କମ୍ପ୍ୟୁଟର ଇଏରେ ନା ଯୋଉ ମ୍ୟାନୁଆଲ ଟାଇପ୍, ଆଗେ ଯୋଉଗୁଡ଼ାକ ଖଟକାଟ ଯୋଉ କ'ଣ ଥିଲା ସେଇଟା S D F G F semicolon L K J H J, ସେତେବେଳେ ଯୋଉ ଟାଇପିଂ କରାହଉଥିଲା, ଆଉ ତ ନାହିଁ। ସେ କମ୍ପ୍ୟୁଟର ଟାଇପିଂ କେତେ ସ୍ପିଡ ରହିଲା?
ସାର୍, 52 ସ୍ପିଡ଼ ରହୁଥିଲା, ରହୁନଥିଲା, 30 ସ୍ପିଡ଼ ମାଗୁଥିଲା। ମୋ 30 ସ୍ପିଡ଼ ମୋ ହାତ ଥରୁଥିଲା, ବିଶ୍ୱାସ କରି ମୋର 52 ସ୍ପିଡ଼ରେ ମୋର ରହିଲା କମ୍ପ୍ୟୁଟର ସ୍ପିଡ଼।
ତା ପର 2 ସପ୍ତାହ।
କେତେ ସ୍ପିଡରେ ପାସ୍ ଥାଏ?
ଆଜ୍ଞା, 30 ସ୍ପିଡ଼ରେ ମୋତେ ମାଗୁଥିଲେ। 30 ସ୍ପିଡ଼ ପରେ ମୁଁ ମାନେ କ୍ୱାଲିଫାଇ ହେଇପାରିଥାନ୍ତି, କିନ୍ତୁ ମୋତେ ମୁଁ ବି ଜାଣିପାରିଲିନି ଏତେ ସ୍ପିଡ଼ କେମିତି ମୋର ବି ହେଲା, ମୁଁ ବି ଜାଣିପାରିଲିନି। 52 ସ୍ପିଡ଼ ସବୁ ସେଇ ପରୀକ୍ଷା ହେଲେ ମାନେ ମୁଁ ମୋର ବୋଧେ ଭାବୁଛି ମୋର ସବୁଠାରୁ ମାନେ ଅଧିକ ସ୍ପିଡ଼ ଥିବ। ଏଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ବିନା କୃପା ବଳରେ ଏଇଟା ହେବନି। ଏଇଟା ସବୁଠାରୁ ବଡ଼ ମୋର ଏଇଟା ଅନୁଭୂତି। ଏଇଟା ମୁଁ ମନେ ମନେ ଜଗନ୍ନାଥଙ୍କୁ ଡାକୁଥିଲି ଇଏରେ ତ।
ବଢ଼ିଆ କଥା, ଯାହା ହଉ ମହାପ୍ରଭୁଙ୍କ ଦୟାରୁ ମାନେ 30 ସ୍ପିଡ କି ଯିଏ ଭୟ କରୁଥିଲା ସେ 52 ସ୍ପିଡରେ। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବି ମାନେ ଅସୁବିଧା ତ ଆସିବ, କଠିନ ପରିଶ୍ରମ ମାନେ ଆମକୁ ମାନେ ଅସୁବିଧା ଇଏକୁ ନ ଡରିକି ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ମାନେ ବିଶ୍ୱାସ ଆଉ ତାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ କରିକି ଆମ ନିଜର କର୍ତ୍ତବ୍ୟ, ନିଜ କର୍ମ କରିବା ଉଚିତ ଆଉ ନିଜର ଫଳ ପ୍ରଭୁଙ୍କ ଉପରେ ଛାଡ଼ିଦେବା ଉଚିତ। ନିଶ୍ଚିତ ପ୍ରଭୁ ମାନେ ଆମକୁ ମାନେ କ'ଣ କରିବେ ନା ମଝି ଇଏରେ ଛାଡ଼ିବେନି, ସେ ଆମକୁ ନିଶ୍ଚିତ ଦରିଆ ପାର କରେଇକି ଆମକୁ କୂଳରେ ଲଗେଇବେ ନିଶ୍ଚିତ ଆମକୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମାନେ ଯେବେଠୁ ଆସିଲାଣି ମୋର ମାନେ ମମି ଆଉ ସେ ସିରିଏଲ ସବୁ ଛାଡ଼ିକି କେବଳ ଜୟ ଜଗନ୍ନାଥ ସକାଳୁ ସନ୍ଧ୍ୟା ଯାଏଁ ସେଇଟା ହିଁ ଚାଲୁଛି। ଟିଭି ଆଉ ବନ୍ଦ ବି ହଉନି। ତ ସକାଳୁ ସନ୍ଧ୍ୟା ଯାଏଁ ପୁରା ଜୟ ଜଗନ୍ନାଥ ଟିଭି ପୁରା ଦେଖୁଛନ୍ତି। ଆଉ ଯେତିକି ମାନେ 12 ମାସରେ 13 ପର୍ବ, ଯେତିକି ଜଗନ୍ନାଥ ନୀତିକାନ୍ତି ଯେତିକି ଅଛି, ଆମେ ସବୁ ଦେଖିକି ଉପଭୋଗ କରୁଛେ। କିନ୍ତୁ ଏଇଟା ଆମେ ବିନା ଇଏରେ ଆମେ ଦେଖିପାରୁନଥିଲେ, କିନ୍ତୁ ଏ ଯାହା ହଉ ଜୟ ଜଗନ୍ନାଥଙ୍କର ଟିଭି ମାଧ୍ୟମରେ ଆମେ ସବୁ ଜଗନ୍ନାଥଙ୍କର ନୀତି କାନ୍ତି ସବୁ ଦେଖିପାରୁଛେ। ସେଇଟା ମାନେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ବଢ଼ିଆ କଥା ଆପଣମାନେ ଶୁଣୁଥିଲେ ଭକ୍ତମାନଙ୍କ ଠାରୁ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛ?
ମୁଁ ଏଇ ପୁରୀରୁ ହିଁ ଆସିଛି, ଅଠରନଳାରୁ। ଆକ୍ଚୁଆଲି ମୋ ବୋଉ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ସେ ସବୁବେଳେ ଦେଖେ ଭକ୍ତିର ଅନୁଭୂତି। ମୋର ନାଁ ଅଙ୍କିତା ବେହେରା। ଡେଟ୍ ଅଫ୍ ବାର୍ଥ, ମୋ ନାଁ ଅଙ୍କିତା ବେହେରା, ମୁଁ ପୁରୀରୁ ଆସିଛି। ଆଉ
ଏ ଝିଅ ଅଙ୍କିତା, ରହିଯା ଟିକେ, ଭାରି ଖୁସିରେ ଅଛ, ହସ, ଗଣେଶ ଚତୁର୍ଥୀ। ହଁ ଟିକେ ମା, କୋଉଠି କହିଲ? ଅଠରନଳାରୁ?
ହୁଁ।
ଅଠରନଳାରେ କୋଉ ଜାଗା ମା?
ବିଶ୍ୱନାଥ ବିହାର।
ବିଶ୍ୱନାଥ ବିହାର, ଇଏ ହୁଇନା ବାତ, ଆରେ ବାह, ପାଖାପାଖି। ହଉ, ଆଚ୍ଛା, ବହୁତ ବଢ଼ିଆ, ଧନ୍ୟବାଦ ମା, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ। ହଁ।
ମୋ ବୋଉ ଏଇ ଟିଭି ବହୁତ ଦେଖେ। ଆମେ ବି ଯେତେବେଳେ ଚାକିରିରୁ ଘରକୁ ଯାଉ, ମୋ ବୋଉକୁ ସବୁବେଳେ ଦେଖେ। ମୋ ବୋଉ ସବୁବେଳେ ନୀତିକାନ୍ତି ଆମକୁ ଟାଣି ଟାଣିକିନା ସବୁ ଦେଖାଏ। ଆଉ ଆପଣଙ୍କର ସେ ବହୁତ ବଡ଼ ଫ୍ୟାନ୍ ଆଉ ସିଦ୍ଧାର୍ଥ ଟିଭିର ବହୁତ ବଡ଼ ଫ୍ୟାନ୍।
ହଉ, ଜୟ ଜଗନ୍ନାଥ ମା ଆପଣଙ୍କୁ। ହଁ, ନାଇଁ, ମୁଁ ନିଶ୍ଚିତ ଭାବରେ କହୁଛି ଜୟ ଜଗନ୍ନାଥ। ଯେ ମା, ତମେ ଗୋଟେ କହିଲ କ'ଣ, ଆମେ ଯେତେବେଳେ ଚାକିରି ସାରି ଯାଉ, ତମେ କୋଉଠି ଚାକିରି କରିଛ?
ମୁଁ ଏଇ ପୁରୀ ଡିଏଚ୍ଏଚ୍ରେ ଜବ୍ କରୁଥିଲି, ତାପରେ ମୋର କୋରାପୁଟ ଟ୍ରାନ୍ସଫର୍ ହେଇଗଲା। ଏବେ ମୁଁ ରିଜାଇନ୍ ଦେଇକି ଘରକୁ ପଳେଇ ଆସିଛି। ସେଟା କଣ୍ଟ୍ରାକ୍ଚୁଆଲ ଥିଲା ତ, ଏବେ ଗଭର୍ଣ୍ଣମେଣ୍ଟ ବାହାରିଛି, ସେଥିପାଇଁ।
ମାନେ ତମେ ଚାକିରି କରିଥିଲ, ଚାକିରି କୋରାପୁଟରୁ ଟ୍ରାନ୍ସଫର ହେଇ ଆସିଛ। ମୁଁ ତ ଭାବୁଛି ଅଷ୍ଟମ ନବମରେ ବୋଧେ ପଢୁଥିଲେ। ଆଁ ଆଚ୍ଛା, ହଉ, ଯା ହଉ, ଆଜିକାଲି ପିଲାଙ୍କ କଥା କହିହବନି। ହଁ, ଆଉ ମୁଁ ଭାବୁଛି ମାନେ ଅଷ୍ଟମ ନବମରେ ଛୁଆଟା ପଢୁଛି, ଆଉ ମୁଁ ସେଇଥିପାଇଁ କହୁଛି ଆଉ ଝିଅ କହ। ଆଚ୍ଛା ହଉ, କିଛି ଅସୁବିଧା ନାହିଁ, ଝିଅ ନୁହଁ ଆଉ କ'ଣ, ଏମିତି କ'ଣ ବଡ଼ ହେଇଗଲେ।
ମେଡ଼ିକାଲରେ ମୁଁ ରେଡ଼ିଓଗ୍ରାଫର ଜଣେ। ୟେସ୍, ମେଡ଼ିକାଲରେ ଜବ୍ କରେ, ରେଡ଼ିଓଗ୍ରାଫର ଜଣେ।
ଟିକେ ଓହଳା ଓହଳି କରରେ ଯାଇକିରି କୋଉଠି, ଆଉ ହବନି?
24 ହେଇଗଲା।
ହଁ, ଗଲା ଆଉ। ହଉ ଛାଡ଼, ଯାହା ଭଗବାନ ଯାହାକୁ। ଆଉ ତାପରେ ଯୋଉ ଛୋଟେ ହେ ନା ବଡ଼େ ଖୋଟେ। ଆଚ୍ଛା ମା, କ'ଣ କେମିତି ଅନୁଭୂତି ଅଛି ଟିକେ କୁହ।
ମୋର ଅନୁଭୂତି ସେମିତି ତ କିଛି ନାହିଁ। ଭଗବାନ ମୋତେ ସବୁ ଜିନିଷ ଫୁଲଫିଲ୍ କରନ୍ତି। ବାସ୍ ଏବେ ମାଗିବାକୁ ଆସିଛି, ମୋର ଯେଉଁ 2 ମାସ ପରେ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଅଛି ମୋର ହେଇଯାଉ, ତାପରେ ମୁଁ ପୁଣି ଆସିବି ଠାକୁରଙ୍କୁ ଦର୍ଶନ କରିବାକୁ। ମୁଁ ତ ଏଇଠି ପାଖରେ ରହୁଛି, ସେଇଟା ମୋର ବହୁତ ବଡ଼ ଭାଗ୍ୟ।
ହଁ, ପୁରୀରେ ପାଖରେ ରହୁଛନ୍ତି, ବିଶ୍ୱନାଥ ବିହାର କେତେ ବାଟ? ଅଠରନଳା ପାଖରେ। ଆଉ କ'ଣ ଯେ କୋରାପୁଟ ଗଲ, ଏଠି ସର୍ଭିସ କଲ, ତା ଭିତରେ ପାଠ ପଢ଼ା, ଇଏ ସବୁକୁ ନେଇ ସର୍ଭିସ, କିଛି ଏମିତି ଅନୁଭବ ନାହିଁ, କିଛି ଅନୁଭୂତି ନାହିଁ? ମହାପ୍ରଭୁ କିଛି ଅନୁଭବ କରିନ, ଭଲରେ ମନ୍ଦରେ, ସୁଖରେ ଦୁଃଖରେ, ହାନିରେ ଲାଭରେ, କିଛି ଏମିତି ନାହିଁ?
ହଁ, ବହୁତ ଅନୁଭବ କରିଛି। ମୋ ମା ନାହାନ୍ତି ଆକ୍ଚୁଆଲି ତ, ମୋ ମା ନାହାନ୍ତି, ଯିଏ ମୋ ବୋଉ କହୁଛି ସେ ମୋତେ ଝିଅ କରିଛନ୍ତି। ମୋର ବହୁତ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହୁଏ ଯେତେବେଳେ, କାରଣ ମୁଁ ଫ୍ୟାମିଲିଠୁ କେବେ ପଇସା ନିଏ ନାହିଁ। ତ ମୋତେ ଲାଗେ କି ଜଗନ୍ନାଥଙ୍କ ରୂପରେ ମୋର ଆଉ ଗୋଟେ ଫ୍ୟାମିଲି ଅଛି, ଯେଉଁଟାକି ମୋ ବୋଉ ଦେଖୁଥିବ ଅବିକା। ସେମାନେ ମୋତେ ବହୁତ ହେଲ୍ପ କରିଦିଅନ୍ତି। ତ ମୋତେ ଲାଗେ କି ମୋ ମା ବହୁତ ଜଗନ୍ନାଥ ଦର୍ଶନ କରନ୍ତି।
ତ ତାଙ୍କ ମଲା ପରେ ମୋତେ ଆଉ ଗୋଟେ ମା ମିଳିଯାଇଛି, ସେଇଟା ମୋର ଗୋଟେ ବହୁତ ଭଲ ଅନୁଭୂତି।
କେତେ ସୁନ୍ଦର କଥା, କେତେ ସୁନ୍ଦର କଥା ଇଏ। ମାନେ ଝିଅଟି ଅତି ଖୁସିରେ ହସି ହସିକି ସେ ସେଇଟାକୁ କହିସାରିଲାଣି। ଯା ହଉ, ଭାଗ୍ୟବାନ ସେ ମା ବା ବୋଉ ଯାହାକୁ ଏ କହୁଛନ୍ତି। ନିଜେ କହିଲେ ମୋର ମା ନାହିଁ, କିନ୍ତୁ ସେ ବୋଉ ମୋତେ ସେ ମାର ଦୁଃଖକୁ ଜଣେଇବାକୁ ଦଉନାହାନ୍ତି। ତେଣୁ ଏତେ ସ୍ନେହରେ ଯାହା ହଉ, ବୋଧହୁଏ ଦେବକୀଙ୍କଠୁ ଦୂରେଇଛନ୍ତି। ଯଶୋଦା ମା କୋଳରେ ସିନା ଭଗବାନ ଶ୍ରୀକୃଷ୍ଣ ବଢ଼ୁଥିଲେ, କିନ୍ତୁ ଏ ଅଙ୍କିତା ବୋଧହୁଏ ସେଇ ଯଶୋଦା ମାଙ୍କ କୋଳରେ ବଢ଼ୁଛି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବ?
ବାର୍ତ୍ତା ଏ ଦେବି, ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଜନ୍ମ ମାନେ ମୃତ୍ୟୁ ସୁନିଶ୍ଚିତ। କାହା ଭାଗ୍ୟରେ ସୁଖ ଥାଏ, କାହା ଭାଗ୍ୟରେ ଦୁଃଖ ଥାଏ। ମୋ ଭାଗ୍ୟରେ ତ ବହୁତ ଏମିତି ଦୁଃଖ ଅଛି। ମୁଁ 24 ବର୍ଷର ବହୁତ ଦୁଃଖକୁ ଅନୁଭବ କରିଛି, କିନ୍ତୁ ଭଗବାନ କୌଣସି ଯଦି ଶୂନ୍ୟ କରିଥିବେ, ତାର ସ୍ଥାନ ନିଶ୍ଚୟ କରିବେ। ଏଇଟା ମୋର ବିଶ୍ୱାସ ଆଉ ଆପଣମାନଙ୍କର ବି ବିଶ୍ୱାସ ରଖିବା ନିହାତି ଦରକାର। ମୁଁ ଯେହେତୁ ସ୍ୱାସ୍ଥ୍ୟ କର୍ମଚାରୀ, ତ ଆପଣଙ୍କ ସ୍ୱାସ୍ଥ୍ୟକୁ ସବୁବେଳେ ଧ୍ୟାନରେ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏତିକି, ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର କଥା କହିଲେ, ସ୍ୱାସ୍ଥ୍ୟକୁ ଧ୍ୟାନ ରଖନ୍ତୁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ଗୋଟେ କଥା କହିଲେ, ମହାପ୍ରଭୁ ଯଦି କୌଣସି ଗୋଟେ ଜାଗା ଶୂନ୍ୟ କରିଥିବେ, ତାହେଲେ ସେ ତା ପୂର୍ଣ୍ଣ କରିବାର ବାଟ ବି ରଖିଥିବେ। ବଢ଼ିଆ କଥାଟିଏ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ବଂଶୀଧର ସାହୁ, କିରିଆଲାଞ୍ଜିରୁ, ଗାଁ କିରିଆଲାଞ୍ଜି। କିରିଆଲାଞ୍ଜି।
କୋଉ ଜାଗାର?
ନୟାଗଡ଼।
ନୟାଗଡ଼ ଡିଷ୍ଟ୍ରିକ୍ଟ। ବଂଶୀଧର ସାର୍, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୁଁ ଚାରଣ ଗୋଷ୍ଠୀ ଲୋକ, ଚାରଣ ଗୋଷ୍ଠୀ ଦଳର ଲୋକ। ଆମର 3 ଥର ମାସକୁ ସତ୍ସଙ୍ଗ ହୁଏ। ଏମିତି ଚାଲିଛି ଆମର ସତ୍ସଙ୍ଗ। ଆଉ ଏମିତି 3-4 ବର୍ଷ ହେଲା ଘର ଖଣ୍ଡେ କରିପାରୁନଥିଲି। ଜଗନ୍ନାଥଙ୍କ ମହିମାରୁ ଗଲା ବର୍ଷ ଆସିଥିଲୁ, ମୁଣ୍ଡିଆ ମାରିକି ଗଲୁ ଠାକୁରଙ୍କୁ। ସେଇ ବର୍ଷ ଆଷାଢ଼ ମାସରେ ଘର ଛାତ ପକାଇଲୁ। ଏଇ ବର୍ଷ ପ୍ଲାଷ୍ଟର କରିକି କଲର ଚାଲିଛି। ଜଗନ୍ନାଥଙ୍କ ମହିମା, ଜଗନ୍ନାଥ ସମସ୍ତଙ୍କର ଦୁଃଖ ସୁଖ ସବୁ ଜାଣନ୍ତି, ସବୁ କରନ୍ତି। ଆମର ଚାଲିଛି ଏମିତି ଆଉ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ନମୋ ନମଃ। ଜଗତ ହଁ, ଜଗନ୍ନାଥ ଟିଭି ଦେଖୁଛୁ ସବୁବେଳେ, ସକାଳେ ସନ୍ଧ୍ୟାବେଳେ ସବୁବେଳେ ଦେଖୁଛୁ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ତାଙ୍କ ଚ୍ୟାନେଲ ଦେଖୁଛୁ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। ସାଙ୍ଗ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମର ଜୟ ଜଗନ୍ନାଥ ଟିଭିରେ, ସେ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଜାଣିବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ଆମେ ଶ୍ରବଣ କରିବା। ଏବଂ ଏ ଅଧମର ଗୋଟିଏ କଥା, ସେଇ ପୁରୁଣା କଥା, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ତାକୁ ଟିକେ ମନେ ପକାଇବା। ଆଉ